ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ତାଙ୍କର ଜନ୍ମମାଟି କଖଡି ପଞ୍ଚାୟତ ଅର୍ଥାତ୍ କଖଡି ଗାଁ ପକ୍ଷରୁ ଏକ ପ୍ରେସମିଟ୍ ଆଜି ଅନୁଷ୍ଠିତ ହୋଇଯାଇଛି। ନିରପେକ୍ଷ ତଦନ୍ତ ଓ ସମ୍ପୃକ୍ତ ଥିବା ତିନି ଜଣ ଛାତ୍ରୀଙ୍କୁ ଗିରଫ ସହିତ କଠୋର ଦଣ୍ଡବିଧାନ ପାଇଁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଦାବି ଜଣାଇଛନ୍ତି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ସରପଞ୍ଚଙ୍କ ସହିତ କଖଡି ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ। ଆଗାମୀ ଭବିଷ୍ୟତରେ ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ଦୃଷ୍ଟି ଦେବା ସହିତ ନୂତନ ରୁଚିକା ଘଟଣାର ଜନ୍ମ ନ ହେଉ ବୋଲି ଦାବି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ଗ୍ରାମ କମିଟି ସଭାପତି, ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ରୁଚିକା ମହାନ୍ତି ହେଉଛି ଆମ ଗ୍ରାମର ଜଣେ, ଏ ଅଞ୍ଚଳର ଜଣେ ମେଧାବୀ ଛାତ୍ରୀ। ସେ ବିଜେବି କଲେଜ ଭୁବନେଶ୍ୱରରେ +3 ପ୍ରଥମ ବର୍ଷ ଛାତ୍ରୀ ଥିଲେ ଏବଂ ସେଠାରେ ସେ ହଷ୍ଟେଲ ରହି ପାଠ ପଢ଼ୁଥିଲେ। କିନ୍ତୁ କିଛି 2-4 ଦିନ କିଛି ଛାତ୍ରୀ, ସିନିୟର ଛାତ୍ରୀମାନେ ତାଙ୍କୁ ଯେଉଁ ରାଗିଂ କରିବା, ନିର୍ଯାତନା ଦେଇ ଏଭଳି ନିର୍ଯାତନା ଦେଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ ଏବଂ ଶେଷରେ ସେ ଆତ୍ମହତ୍ୟା ହିଁ କରିଦେଲେ। ଏଇ ଯେଉଁ ଆତ୍ମହତ୍ୟା କଲେ, ସେଇଥିପାଇଁ ଆମେ ଆଜି ତାଙ୍କର ଶୋକସଭା ପାଳନ କରିବା ସହିତ, ଶାନ୍ତିପୂର୍ଣ୍ଣ ଶୋକସଭା ପାଳନ କରିବା ସହିତ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏ ଅଞ୍ଚଳର ଲୋକମାନଙ୍କ ତରଫରୁ ଦାବି ରଖୁଛୁ ଯେ ରୁଚିକା ଭଳି ଯେଉଁ ନିର୍ଯାତନାର ଶିକାର ହେଲେ, ଆଗକୁ କେମିତି ସେ କଲେଜ, ସୁନାମଧନ୍ୟ କଲେଜରେ ଏଭଳି ରାଗିଂ ନ ହେଉ, କୌଣସି କଲେଜରେ ଏଭଳି ରାଗିଂ ନ ହେଉ, ଯେଭଳି କି ଏଭଳି ଛାତ୍ରୀ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ନ ହୁଅନ୍ତୁ। ଏବଂ ଏହାର ଯେଉଁମାନେ ତାକୁ ପ୍ରବର୍ତ୍ତେଇଛନ୍ତି, ଯେଉଁ ତିନି ଜଣ ଛାତ୍ରୀ କହୁଛନ୍ତି ଯେ ତାଙ୍କୁ ସାଥୀ ଭାବରେ ପ୍ରବର୍ତ୍ତେଇଛନ୍ତି ସିନିୟର ଛାତ୍ରୀମାନେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଓଡ଼ିଶାବାସୀଙ୍କ ଆଗରେ ତାଙ୍କୁ ରଖାଯାଉ।